ଯେହେତୁ ଦଶହରାରେ ଚାରି ଚାରିଟା ମୁଭି ରିଲିଜ୍ ହେଇଛି, ତା ଭିତରେ ଭିଲେନ୍ ମୋ ପାଇଁ ଏଥିପାଇଁ ଖାସ୍ ରହିବ ଯେ ଯେହେତୁ ମୁଁ ନିଜେ ଫିଲ୍ମରେ ଅଭିନୟ କରିଛି। ତେଣୁ ଯେହେତୁ ବିଗ୍ ବଜେଟ୍ର ମୁଭି, ତେଣୁ ଆଶା କରିବି ଭଲ ଦର୍ଶକ ଆଦୃତ ଲାଭ କରୁ ଆଉ ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତୁ।
ଭାଇ, ଏତେ ଦିନର ସସ୍ପେନ୍ସ ଥିଲା, କେତେ ଜଣ ଭିଲେନ, କିଏ ହିରୋ, ଆଜି ରିଭିଲ୍ ହବ, କେତେ ଏକ୍ସାଇଟେଡ୍ ଆପଣ?
ହଁ, ମୁଁ ତ ଜାଣିଛି, ଆପଣମାନେ ଜାଣିବେ ଆଉ।
ଡାଇରେକ୍ଟ କମେଡିଆନରୁ ଡାଇରେକ୍ଟ ଭିଲେନ
କଣ ଗୋଟେ କଟାକଟି କରୁଛନ୍ତି?
ହୁଁ।
ଏଟା କଣ ଆକ୍ଚୁଆଲି ସିନ୍ଟା?
ହଁ, ଯେହେତୁ ଫିଲ୍ମ ଭିଲିଆନ ମୁଭି, ଯେହେତୁ ଅନେକ ଗୁଡ଼ିଏ ଭିଲିଆନ ଅଛନ୍ତି, ତେଣୁ ମୁଁ ତା ଭିତରେ ଗୋଟେ କୋଉଠି ଗୋଟେ ଗଳି ପଶି ଗୋଟେ ହାଣି ହୁଣି ଦେଇଛି ଆଉ।
ରାଜୁ ଭାଇ ଭିଲିଆନ ନା କମେଡିଆନ?
ମୁଁ ଦି ଆଡ଼ୁ ମିଶି ମାସିକି ଅଛି।
ରାଜାଙ୍କର ଭଲ କୋଉଟା, କମେଡିଆନ ନା ଭିଲିଆନ? ଏଥିରେ ରାଜା କ'ଣ ଚାହିଁଥିଲେ, କମେଡିଆନ ହେଇଥାନ୍ତେ ନା ଭିଲିଆନ ହେଇଥାନ୍ତେ?
ନାଇଁ, ମୁଁ ତ ସଦାବେଳେ ଚାହେଁ କମେଡ଼ିଆନ ହେବା ପାଇଁ, ମାନେ କମେଡ଼ିଆନ କ୍ୟାରେକ୍ଟର ପାଇବା ପାଇଁ, କିନ୍ତୁ ଯେହେତୁ ଗୋଟେ ହାଣିବା ପାଇଁ କହିଲେ ହାଣିଦେଲି ଆଉ।
ରାଜୁ ଭାଇ, ଆଜି ନ ଖାଇକି ଆସିଲା ଭଳି ପୁରା ସ୍ଲୋରେ ଖାଉଛନ୍ତି। ଆମେ ଜାଣିପାରିବୁ କି ଆମେ ଉପାସରେ ରଖିଥିଲୁ ରାଜା?
ମୁଁ ସଦାବେଳେ ସେମିତି କହେ। ନାଇଁ, ମୁଁ ଜୋରରେ କହିଲେ ତାକୁ ଅସୁବିଧା ହେଇଯିବ।
ଟିକେ ଭାଇ।
ହଁ, ଛାଡ଼, ସେ ଟପିକ୍ କ୍ଲୋଜ୍ କରିଦିଅ।
ଭାଇ, ଭିଲେନରେ ଆପଣଙ୍କ ଭୂମିକାଟି କ'ଣ?
ଭିଲିଆନରେ ମୋ ଭୂମିକା, ମୁଁ ତ ହିରୋର ସାଙ୍ଗ, ତେଣୁ ମୁଁ ଭଲ ମାନେ ଅଛି ହିରୋ ସୁଖ ଦୁଃଖରେ ଅଛି, ହିରୋର ସବୁ ସୁଖ ଦୁଃଖରେ ଆମ
ଭାଇ, ଆଜି ଭାଇ, ଆଜି ଏତେ ଗହଳି, ମାନେ ଆପଣଙ୍କର ମୁଣ୍ଡ ବୁଲଉଛି ନା ନାଇଁ?
ହଁ, ନାଇଁ, ଖୁସି ଲାଗୁଛି। ମୁଣ୍ଡ କାହିଁ ବୁଲେଇବ, ଖୁସି ଲାଗୁଛି, କାହିଁକିନା ଭାଇ, ତେଣୁ ଖୁସି ଲାଗୁଛି।
ଭାଇ, ହଁ, ଟିକେ।
ରେଡ଼ି, ସରିଲା ତ ନା ଅଛି? ହଁ।
ହଁ।
କେକେ, ଆପଣ ଦି ଜଣ କହିଲେ, ଭାଇ ଆସନ୍ତୁ।
ଭାଇ, ଆସନ୍ତୁ।
କେକେ ଭାଇ, କେକେ ଭାଇ।
ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆମ ସିନେମା ଭିଲେନ୍ ରିଲିଜ୍ ହେଇଛି ଅଲ୍ ଓଭର ଓଡ଼ିଶାରେ। ଆପଣମାନେ ଯାଆନ୍ତୁ, ପ୍ରେକ୍ଷାଳୟରେ ଦେଖନ୍ତୁ, ସିନେମାକୁ ଉପଭୋଗ କରନ୍ତୁ। ଆଶା ଅଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଅଲଗା ପ୍ରକାରର କଣ୍ଟେଣ୍ଟ ଅଛି, ଅଲଗା ପ୍ରକାରର ଆକ୍ସନ୍ ଅଛି, ତ କିଛି ଗୋଟେ ନୂଆ ଅଛି, ତ ଆପଣଙ୍କୁ ଦେଖିଲେ ନୂଆ ହିଁ ଲାଗିବ। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ବାସ୍ ସେତିକି ହିଁ କହିବି। Thank you.
ଆପଣ ଡରି ଯାଇଛନ୍ତି?
ଏଇସବୁ ବେକାର କଥା। ସେ ମୋର ବହୁତ କ୍ଲୋଜ୍। ନାଇଁ, ସେମିତି କିଛି ନାହିଁ। ନାଇଁ, ସିନେମାରେ ବି ସେ ମୋରି ଗ୍ରୁପ୍ରେ ହିଁ ଅଛନ୍ତି, ତ ସେମିତି କିଛି ନାହିଁ।
ତାହେଲେ ସବୁ ଭିଲେନ ଗୋଟେ ଗ୍ରୁପ?
କେକେ ଭାଇଙ୍କର ହିରୋଇନ ନାହାନ୍ତି ସେଠି? ଅକ୍ଷୟଙ୍କର ହିରୋଇନ ଅଛନ୍ତି, ସେ ଭିଲିଆନ ହେଇକି। କେକେ ଭାଇ ଭିଲିଆନ ହେଇକି ତାଙ୍କର ହିରୋଇନ ନାହାନ୍ତି?
ହିରୋଇନ୍ କି ଦଉନାହାନ୍ତି ଆକ୍ଚୁଆଲି। ଦେଲେ ମୋର କରିବାର କୌଣସି ଅବଜେକ୍ସନ୍ ନାହିଁ ଯେଉଁ ସିନେମାରେ, କିନ୍ତୁ ମୋ ଅପୋଜିଟ୍ରେ କୌଣସି ହିରୋଇନ୍ ଆସୁନାହାନ୍ତି, ତ ମୁଁ କ'ଣ କରିବି?
କେକେ ଭାଇ ହିରୋଇନ ଡରୁଛନ୍ତି?
ହଁ, ବେକାର କଥା। Thank you, thank you, thank you, thank you, thank you, thank you, thank you.
ଯେ ଓଡ଼ିଶାରେ ଯେଉଁ ଘଟଣା ଘଟୁଛି, ସେଇ ଘଟଣା ଉପରେ ସିନେମାଟି ଅଛି ଆଉ ତେଲୁଗୁ ଲାଗିବ। ଅବେ ଏ ନେତାମାନେ, ମନ୍ତ୍ରୀମାନେ ଆସି ଦେଖିବା ଦରକାର ଯେ ଆମେ ଏ ଅବସ୍ଥାକୁ ଆସିବା ନାହିଁ। ହେଲା, ଆଉ ସିନେମା ସୁପର ହିଟ୍। ହଁ, ସିନ୍ ଏମିତିଆ ଅଛି ଯେ ଅବିକା ରାଜନୀତିରେ ଯାହା ଘଟୁଛି ସେଇଆ ଅଛି। ହଁ, ନେତାମାନେ ଚେଞ୍ଜ ହେବେନି, କିନ୍ତୁ ଦେଖିବା ଦରକାର ଆସିକି ଯେ ଆମେ ଏମିତିଆ ସ୍ତରକୁ ଯିବା ନାହିଁ ଯେ ଗୋଟେ ରାଜା ତିଆରି କରିବା। ହେଲା, thank you. ମୁଁ କହିବି ସମସ୍ତେ ଆସ, ପିକ୍ଚର ଦେଖ, କାହିଁକିନା ଏ ସିନେମା ବିଗତ 20 ବର୍ଷ ଭିତରେ ଏଡ଼େ ବଡ଼ କାନଭାସ୍ ଫିଲ୍ମ ଆସିନାହିଁ। ଯେଉଁ ଏଇ
ଏଭଳି ଆକ୍ସନ ମୁଭି ଆପଣ କେବେ ବି ଦେଖିଛନ୍ତି?
25 ବର୍ଷ ହେଲା ଇଣ୍ଡଷ୍ଟ୍ରି ଅଛି, ଏମିତି କଥା ନାହିଁ। ଏତିକି କହିବି, ଭଲ ସିନେମା, ଓଡ଼ିଶାବାସୀ ଦେଖିବେ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୋଉଥିରେ ବି ବୋର ଲାଗିବନି।
ବହୁତ। ବାସ୍।
ଆରାମସେ ଦେଖିବେ।
ବଢ଼ିଆ ଲାଗିବ।
ବହୁତ ମାନେ ମସ୍ତି ଆଉ ଏତେ ଆକ୍ସନ ହେଇଛି, ଆପଣମାନେ ବି ଦେଖିବେ। ଆସନ୍ତୁ, ଦେଖନ୍ତୁ କେମିତି ଆଉ ହେଇଛି ଆଉ କେମିତି ଲାଗିବ କଣ ନାହିଁ। ଆପଣ ଆସିଲେ ଦେଖିପାରିଲେ ଜାଣିପାରିବେ ଯେ କେମିତି ହେଇଛି।